ଗ୍ରହରାଜ ଶନିଶ୍ଚର ଦେବଙ୍କ ଜନ୍ମବାର୍ଷିକ ତଥା ରାଜୀପୁର ଶନି ମନ୍ଦିରର 77ତମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ରାଜୀପୁର ଶନି ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଗ୍ରହରାଜଙ୍କର ପୂଜା ଅର୍ଚ୍ଚନା ପାଇଁ ଯାଜପୁର ସମେତ କେଉଁଝର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଶନିଶ୍ଚରଙ୍କଠାରେ ଜଳଲାଗି କରି ଗ୍ରହରାଜଙ୍କୁ ସନ୍ତୁଷ୍ଟ କରିଥିଲେ। ଗ୍ରହରାଜଙ୍କ ପୂଜା ଉତ୍ସବରେ କିଭଳି ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେ ନେଇ ରାଜୀପୁର ଶନି ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଚଣ୍ଡ ଖରା ଓ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପାଣିକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ସହ 10ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜଳଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲ୍ପିଂ ଗ୍ରୁପ୍ର ଏହି କାର୍ଯ୍ୟକ୍ରମରେ ହେଲ୍ପିଂ ଗ୍ରୁପ୍ ସଭାପତି ଅଶୋକ କୁମାର ଦାସ, ମେଘନାଥ ଜେନା, ହରେକୃଷ୍ଣ ସାହୁ, ଚିକୁନ ବେହେରା, ସୁନୀଲ କୁମାର ଓଝା, ବିନାୟକ ବେହେରା, ନିଧି ଦଳାଇ, ଶମ୍ଭୁ ବୋଷ, ସୁବଳ ବେହେରା, ଭବାନୀ ସାମଲ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ ବଣ୍ଟନ କରିଥିଲେ। ସେହିପରି ଶତାଧିକ ଅନୁଷ୍ଠାନ ପକ୍ଷରୁ ଜଳଦାନ କାର୍ଯ୍ୟକ୍ରମ କରିଥିଲେ। ପରେ ହେଲ୍ପିଂ ଗ୍ରୁପ୍ ସଦସ୍ୟମାନଙ୍କ ଦ୍ୱାରା ଶଙ୍ଖଚିଲାଠାରେ 60ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କୁ ବିସ୍କୁଟ, ପାଉଁରୁଟି ଏବଂ କଦଳୀ ଆଦି ଖାଇବାକୁ ଦିଆଯାଇଥିଲା। ସେହିପରି ଭାବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନବାସ କ୍ଲବ ପକ୍ଷରୁ ରାଜୀପୁର ଗ୍ରାମ ପ୍ରବେଶ ପଥରେ ଜଳଛତ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପ୍ରମୋଦ କୁମାର ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଆଦିତ୍ୟ ଖୁଣ୍ଟିଆ, ରଞ୍ଜିତ ବେହେରା, ସଦାନନ୍ଦ ନାୟକ, ମହାପ୍ରସାଦ ପଣ୍ଡା, ଗୋପୀନାଥ ପଣ୍ଡା, ସନ୍ତୋଷ ସାହୁ, ମହେନ୍ଦ୍ର ସାହୁ, ପ୍ରଦୀପ ବେହେରା, ଶେଷଦେବ ନାୟକ, ବିଶ୍ୱରଞ୍ଜନ ବେହେରା, ସତ୍ୟପ୍ରକାଶ ଦାସ, ଅମିୟ ଖୁଣ୍ଟିଆ, ଚିନ୍ତାମଣି ରାଉତ, ପରଶୁରାମ ପାଢ଼ୀ, ଦିବ୍ୟଜିନ ପାଢ଼ୀ, ସନ୍ଦୀପ ଖୁଣ୍ଟିଆ, ଶିବ ସୁନ୍ଦର ବେହେରା, ତପନ ପାତ୍ର, ରଘୁନାଥ ପାତ୍ର, ବାସୁଦେବ ନାୟକ, ଉଦୟ ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ବହୁ ବର୍ଷ ହେଲା ଶନିଙ୍କ ଜନ୍ମଦିନ ଦିନ ଏଠିକି ଆସୁଛି। ବହୁତ ଜନସମାଗମ ଏଠି ହୁଏ। ତେଣୁ ସେଇ ବିଶ୍ୱାସରେ ମୁଁ ପ୍ରତିବର୍ଷ ପ୍ରାୟ ଜନସାଧାରଣ ପାଇଁ ସାରା ଭାରତବର୍ଷ ଭଲରେ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ମନ୍ଦିରର ଉନ୍ନତି ହେଉ।
ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚର। ଆମର ଏଇ 74 ବର୍ଷର ବାର୍ଷିକ ଉତ୍ସବ, ଯିଏକି ମୋର 30 ବର୍ଷ ହେଲା ମୁଁ ପୂଜା କରି ଆସିଲିଣି, ଯେ ଏମିତି ଲକ୍ଷାଧିକ ଭକ୍ତ କେବେ ବି ମୁଁ ତ ଆଗରୁ ତ ଜାଣିନଥିଲି, ଦେଖିନଥିଲି। ମୋ 30 ବର୍ଷ ଭିତରେ ମୁଁ ଆସ୍ତେ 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 ଭକ୍ତର ସମାଗମ ବଢ଼ି ବଢ଼ି ଚାଲିଛି। ଯେ ଗତକାଲି 28 ତାରିଖ ଗଲା, ମହାପ୍ରଭୁଙ୍କର ଘଟ ନିମଜ୍ଜନ କରାଯାଇଥିଲା। ବାରିକେଡ଼ ଖୋଲା ହେଲା, ସେପଟେ ଲୋକମାନେ ବାରିକେଡ଼ରେ ଯାଇକି ଜଳାଶୟ, ମହାପ୍ରଭୁଙ୍କର ଜଳାଶୟ କରୁଛନ୍ତି। ଯେ ଜଳାଶୟ କରିବାର କାରଣ ହେଉଛି କ'ଣ କି, ଯେଉଁ ଭକ୍ତମାନଙ୍କର ଯାହା ମାନସିକ ଥାଏ, ସେ ଜଳାଶୟ କରିକି ଏ ଘରେ ପହଞ୍ଚେ, ତାଙ୍କ ମାନସିକ ପୂରଣ ହେଇଥାଏ। ମହାପ୍ରଭୁଙ୍କର ଗୋଟେ ଏତେ ବଡ଼ ମହିମା ଅଛି ଯେ ସେ କାହାକୁ ନିରାଶ କରିନାହାନ୍ତି, କାହା ମନରେ ଦୁଃଖ ଦେଇନାହାନ୍ତି, ସମସ୍ତ ମନରେ ହସ ଫୁଟେଇ ସେ ଛାଡ଼ିଛନ୍ତି। ଜୟ ଗ୍ରହରାଜ ଶନୈଶ୍ଚର।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।